ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି ତାରିଖ 20 ଡିସେମ୍ବର 2025, ଶନିବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1। ଜମିଜମା ମାମଲାର ଶୀଘ୍ର ସମାଧାନ ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଏଣିକି ପୁରୁଣା ଦଲିଲ ଆଧାରରେ ତହସିଲଦାରମାନେ ସିଧାସଳଖ ଜମି ପଟ୍ଟା ପରିବର୍ତ୍ତନ ବା ମ୍ୟୁଟେସନ କରିପାରିବେ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ନୂଆ ନିୟମାବଳୀ ଜାରି କରାଯାଇଛି। 2। ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇର ତନାଘନା ଆରମ୍ଭ। ମୁଖ୍ୟ ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 3। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ପ୍ରଭାବ। ଭୁବନେଶ୍ୱର ବିମାନ ବନ୍ଦରରେ ମୁମ୍ବାଇରୁ ବାରାଣାସୀ ଯାଉଥିବା ଏୟାର ଇଣ୍ଡିଆ ବିମାନର ଜରୁରୀକାଳୀନ ଅବତରଣ। ଯାତ୍ରୀମାନେ ସୁରକ୍ଷିତ ଥିବା ସୂଚନା। 4। କିସ୍ ଛାତ୍ର ମୃତ୍ୟୁ ଘଟଣାରେ ଜାତୀୟ ମାନବିକ ଅଧିକାର କମିଶନଙ୍କ ହସ୍ତକ୍ଷେପ। ଘଟଣାର ନିରପେକ୍ଷ ତଦନ୍ତ ସହ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବିରେ ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ନିକଟରେ ମଧ୍ୟ ପିଟିସନ ଦାୟର। 5। ମଣ୍ଡି ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ଚାଷୀ ଅଶାନ୍ତି। ଧାନ କିଣାରେ ଅନିୟମିତତା ଅଭିଯୋଗ ଆଣି 12 ଘଣ୍ଟିଆ ବନ୍ଦ ପାଳନ କଲେ ସ୍ଥାନୀୟ ଚାଷୀ ଓ ସଂଗଠନ। 6। ଓଡ଼ିଶା କଂଗ୍ରେସରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କଲା କଂଗ୍ରେସ ହାଇକମାଣ୍ଡ। 7। ରାଉରକେଲାବାସୀଙ୍କ ପାଇଁ ବିମାନ ସେବା ଚିନ୍ତା। ନିୟମିତ ବିମାନ ଚଳାଚଳ କମିବା ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କ ପ୍ରତିଶ୍ରୁତି। 8। ବାଲେଶ୍ୱର ଜିଲ୍ଲାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗାଁରେ ଭୟର ବାତାବରଣ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି। 9। ଲୋକସଭାରେ ପାରିତ ହେଲା ଐତିହାସିକ ବିକଶିତ ଭାରତ ଗ୍ରାମୀଣ ବିଲ୍ 2025। ଗ୍ରାମାଞ୍ଚଳ ବିକାଶ ଏବଂ ରୋଜଗାର ଯୋଜନାରେ ବ୍ୟାପକ ସୁଧାର ଆଣିବା ଏହି ବିଲ୍ର ମୁଖ୍ୟ ଲକ୍ଷ୍ୟ। 10। ଖ୍ରୀଷ୍ଟମାସ ଓ ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇର ବଡ଼ ଘୋଷଣା। ଯାତ୍ରୀଙ୍କ ସୁବିଧା ପାଇଁ ଦେଶ ସାରା ଚାଲିବ 650ଟି ସ୍ୱତନ୍ତ୍ର ଟ୍ରେନ୍। 11। ବେଆଇନ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଇଡିର କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବତନ କ୍ରିକେଟର ଯୁବରାଜ ସିଂ ଏବଂ ଅଭିନେତା ସୋନୁ ସୁଦଙ୍କ ସମେତ ଅନେକଙ୍କ ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 12। ଯୁବପିଢ଼ିଙ୍କ ପାଇଁ ଭଲ ଖବର। କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସ୍ସି ପକ୍ଷରୁ ଜାତୀୟ ପ୍ରତିରକ୍ଷା ଏକାଡେମୀ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ। 394 ପଦବୀ ପାଇଁ ଆବେଦନ ଆହ୍ୱାନ। 13। ୟୁକ୍ରେନକୁ ସାହାଯ୍ୟ ପାଇଁ ଆଗେଇ ଆସିଲା ୟୁରୋପୀୟ ସଂଘ। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ 90 ବିଲିୟନ ୟୁରୋର ଋଣ ପ୍ରଦାନ ପାଇଁ ସହମତି ପ୍ରକାଶ କଲେ ୟୁରୋପୀୟ ନେତା। 14। ବାଂଲାଦେଶରେ ପୁଣି ଅଶାନ୍ତି। ଭାରତ ବିରୋଧୀ ନାରାବାଜି ଏବଂ ହିଂସାତ୍ମକ ଘଟଣାକୁ ନେଇ ଭାରତ ସରକାରଙ୍କର କଡ଼ା ଆଭିମୁଖ୍ୟ। ବାଂଲାଦେଶୀ ରାଷ୍ଟ୍ରଦୂତଙ୍କୁ ତଲବ କଲା ବୈଦେଶିକ ମନ୍ତ୍ରଣାଳୟ। 15। ଇସ୍ରାଏଲ ଏବଂ ଜର୍ମାନୀ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି। $3.1 ବିଲିୟନ ମୂଲ୍ୟର ଆରୋ 3 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ କିଣିବାକୁ ଚୁକ୍ତି ସ୍ୱାକ୍ଷରିତ। 16। ଆମେରିକା ଏବଂ ତାଇୱାନ ମଧ୍ୟରେ ଅସ୍ତ୍ରଶସ୍ତ୍ର ଚୁକ୍ତିକୁ ନେଇ ଚୀନର ବିରୋଧ। ତାଇୱାନ ନିକଟରେ ସମର ଅଭ୍ୟାସ ଜୋରଦାର କଲା ଚୀନ ସେନା। 17। ଖେଳ ଖବର। ଆଜି ଅହମ୍ମଦାବାଦରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍। ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟକୁମାର ଯାଦବଙ୍କ ଦଳ। 18। ଅଣ୍ଡର 19 ଏସିଆ କପ୍ କ୍ରିକେଟ ସେମିଫାଇନାଲରେ ଶ୍ରୀଲଙ୍କାକୁ ଭେଟିବ ଭାରତୀୟ ଯୁବ ଦଳ। ଫାଇନାଲରେ ପହଞ୍ଚିବା ପାଇଁ ଜୋରଦାର ପ୍ରସ୍ତୁତି। 19। ବ୍ୟାଡମିଣ୍ଟନ ୱାର୍ଲଡ ଟୁର୍ ଫାଇନାଲରେ ଭାରତର ଦମଦାର ପ୍ରଦର୍ଶନ। ସାତ୍ୱିକ ଓ ଚିରାଗ ଯୋଡ଼ି ଗ୍ରୁପ୍ ପର୍ଯ୍ୟାୟରେ ଇଣ୍ଡୋନେସିଆ ଯୋଡ଼ିଙ୍କୁ ହରାଇ ସେମିଫାଇନାଲ ଆଡ଼କୁ ଅଗ୍ରସର। 20। ଶେଷରେ ପାଣିପାଗ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ସମେତ ଉତ୍ତର ଭାରତରେ ଘନ କୁହୁଡ଼ି ଲାଗି ରହିବ। ତାପମାତ୍ରା କମିବା ସହ ଶୀତର ପ୍ରକୋପ ବଢ଼ିବା ନେଇ ପାଣିପାଗ ବିଭାଗର ସତର୍କ ସୂଚନା।
ଏହି ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।